ପରିଚୟ ଦେବେ।
ମୁଁ ହେଉଛି ପ୍ରେମାନନ୍ଦ ସାମଲ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ନିକିରାଇ ଗ୍ରାମ ପଞ୍ଚାୟତର ମୁଁ ଗୋଟେ ବିଜେଡ଼ି ଦଳର ସଦସ୍ୟ।
କ'ଣ କହିବେ, ଆଜି ଗଣେଶ ବେହେରାକୁ ଆପଣମାନେ ବିରୋଧ କରୁଛନ୍ତି?
ଆମର ଦଳରେ, ବିଜେଡ଼ି ଦଳରେ ଯେଉଁ କଂଗ୍ରେସର ନେତା ଆସି ପ୍ରବେଶ କରିଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ତାଙ୍କୁ ବାଦ ମାନେ ବିବାଦ କରି ଆମେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ସେଥିପାଇଁ ଆମେ ଆଜି ରୁଣ୍ଡୀଭୂତ ହେଇଛୁ।
ଯଦି ଆଗାମୀ ଦିନରେ ଆପଣଙ୍କୁ ଆମଦାନୀ ନେତାକୁ ଟିକେଟ୍ ମିଳେ ବିଜେଡ଼ି ତରଫରୁ, କ'ଣ କରିବେ?
ସେ ବ୍ୟବସ୍ଥା ପରେ ଆମେ କର୍ମୀମାନେ ସମସ୍ତେ ବସି ସ୍ଥିର କରି ପରମୁହୂର୍ତ୍ତରେ ଆମେ ନିଷ୍ପତ୍ତି ନେବୁ। ତେଣୁ ଆଜି ଯେଉଁ ବିକ୍ଷୋଭ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିକ୍ଷୋଭ କରୁଛୁ। ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ି ସେ ଉଚିତ ପଦକ୍ଷେପ ନେଲେ ଆମେ ବିଜୁ ଜନତା ଦଳ ପରିବାରର ଲୋକମାନେ ଆମେ ସବୁ ଉପକୃତ ହେବା ସଙ୍ଗେ ସଙ୍ଗେ ବିଜୁ ଜନତା ଦଳରେ ଭୋଟ ଦେବା ସ୍ଥିର କରିବୁ। କ'ଣ କରିବା, ଆମେ ସମସ୍ତେ ବସିକି ନିଷ୍ପତ୍ତି କରି ପଦକ୍ଷେପ ନେବୁ।
ଠିକ୍ ଅଛି।
ଦଳରେ ଆମର ତ ନେତା, ଭଲ ଭଲ ନେତା ଅଛନ୍ତି। ବିଜୁ ଜନତା ଦଳ ଭୋଟ ପ୍ରବଳ ଅଛି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ। ତାହେଲେ ଆମେ କ'ଣ ବାହାର ଦଳରୁ ଲୋକ ଆଣି ଆମେ ଏଠି ଟିକେଟ୍ ଦେବା? ସେ ଯାହାକୁ ଆମେ ତ ଗ୍ରହଣ କେମିତି କରିବୁ? ଆମେ ଯଦି ଗ୍ରହଣ କରିବୁ, ଆମେ ସମସ୍ତେ ନିଷ୍ପତ୍ତି ନେବୁ। ଆଠଟି ପଞ୍ଚାୟତର ଲୋକମାନେ ବସିକି ନିଷ୍ପତ୍ତି ନେବୁ ଯାହା କରିବୁ। କିନ୍ତୁ ଆମର ନେତା ଯିଏକି ଯୁବ ଇଞ୍ଜିନିୟର, ଅବସରପ୍ରାପ୍ତ ଇଞ୍ଜିନିୟର ମୁରଲୀଧର ସେଠୀ ଅଛନ୍ତି, ପୂର୍ବତନ ବିଧାୟକ କିଶୋର ବାବୁ ଅଛନ୍ତି, ବିଧାୟିକା ସିପ୍ରା ଆପା ଅଛନ୍ତି ଏବଂ ଆମ ଜିଲ୍ଲାର କେନ୍ଦ୍ରାପଡ଼ା।
ମୋ ନାଁ ଅରୁଣ କୁମାର ରାଉତ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ନିକିରାଇ ଜିପିର ଜଣେ ସକ୍ରିୟ କର୍ମୀ।
କ'ଣ କହିବେ, ଆଜି ଗଣେଶ ବେହେରାଙ୍କୁ ବିରୋଧ କରାଯାଉଛି, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ହଁ, ଯାହା ସାଙ୍ଗରେ ଆମେ 30 ବର୍ଷ ଧରି ଆମେ ଲଢ଼େଇ କରୁଥିଲୁ, ଆମେ ଯାହା ବିରୁଦ୍ଧରେ ଲଢ଼େଇ କରୁଥିଲୁ, ସିଏ ଯେତେବେଳେ ଆଜି ରବିବାର, ଗତ ରବିବାର ଦିନ ଆମ ଦଳରେ ମିଶିଲେ, ତାପରେ ଏବେ ଆମେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଯାହା ଶୁଣିବାକୁ ପାଉଛୁ, ସେ ଏବେ ଆପଣ ଯେଉଁ ଟିକେଟ୍ ଦେବା ପାଇଁ, ଏମଏଲଏ ଟିକେଟ୍ ଦେବା ପାଇଁ, ଯଦି ତାକୁ ଟିକେଟ୍ ଦିଆଯାଏ, ଆମ ଦଳରେ ମଧ୍ୟ ବହୁତ ଭଲ ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି। ତାକୁ ଯାହାକୁ ଦିଆଯାଉଛି ଆମେ କିଛି ନାହିଁ, କିନ୍ତୁ ଆମେ ଆମଦାନୀ ନେତାକୁ କେବେ ବି ଆମେ ଗ୍ରହଣ କରିବୁ ନାହିଁ। କାରଣ ଯାହା ସହିତ ବିଗତ ଦିନରେ ଆମେ ଲଢ଼େଇ କରିଛୁ, ସିଏ ଆଜି ଆସିକି ଆମେ ତାକୁ ତା ପଛରେ ବୁଲିବୁ।
ଯଦି ରାଜ୍ୟ ସରକାର ଆମଦାନୀ ନେତାଙ୍କୁ ଟିକେଟ୍ ଦିଅନ୍ତି, କ'ଣ କରିବେ ଆପଣ ଆଗାମୀ ଦିନରେ?
ନା, ଟିକେଟ୍ ଦେଲେ ଆମେ ତାର ଘୋର ବିରୋଧ କରିବୁ। ବିରୋଧ କରି ଆସୁଛୁ, ଆହୁରି ସମୟ ଇସ୍ତଫା ଦେବୁ ଦଳରୁ। ସମସ୍ତେ କେହି ଆଉ ରହିବେନି।
ଆମେ ଆଜ୍ଞା ବିରୋଧ କରୁଛୁ ଏଥିପାଇଁ, ଆମେ ଗଣେଶ ବେହେରାକୁ ଭଲ ପାଉ କି ଆସୁଛନ୍ତି ଆମ ଦଳରେ ମିଶୁଛନ୍ତି, ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମର ନେତା ଯେଉଁମାନଙ୍କ ପଛରେ ଆମେ ଅଛୁ, ଆମେ 25 ବର୍ଷ 30 ବର୍ଷ ଆମେ ବହୁତ ସଂଘର୍ଷ କରିକି ବିଜୁ ଜନତା ଦଳକୁ ଆଗକୁ ନେଇଛୁ। ଆଉ ଆମ ନେତାମାନଙ୍କ ଦ୍ୱାରା, ଯେଉଁମାନେ ନେତାମାନେ ଆମକୁ ଆମ ସୁଖ ଦୁଃଖର ସାଥୀ ହେଇଛନ୍ତି, 15 ବର୍ଷ 20 ବର୍ଷ ହେଲାଣି ଆମେ ଲାଗି ରହିଛନ୍ତି, ସେମାନଙ୍କୁ ଯଦି ଟିକେ ନ ଦିଆଯାଇକି ହଠାତ୍ ଆସିକି କଂଗ୍ରେସରୁ ମିଶିଯିବେ, ଆମେ କେନ୍ଦ୍ରାପଡ଼ା ମାଟି ହେଉଛି ସ୍ୱାଭିମାନ ମାଟି। କେନ୍ଦ୍ରାପଡ଼ା କର୍ମୀମାନେ ହେଉଛନ୍ତି ସ୍ୱାଭିମାନୀ କର୍ମୀ। ସେମାନେ କସ୍ମିନ କାଳେ କୌଣସି ଗ୍ରହଣ କରିପାରିବେ ନାହିଁ। ତେଣୁକରି ଆମର ପୂର୍ବ ଯେଉଁମାନେ ନେତାମାନେ ଅଛନ୍ତି ଆମ ବିଜୁ ଜନତା ଦଳର, ଯେକୌଣସି ନେତାକୁ ଦେଲେ ଆମେ ସମ୍ପୂର୍ଣ୍ଣ ସହମତରେ ସେମାନଙ୍କୁ ଆମେ ଚେଷ୍ଟା କରିବୁ। କିନ୍ତୁ ଆମର କୌଣସି କର୍ମୀମାନେ ଚାହୁଁନାହାନ୍ତି, ଗଣେଶ ବେହେରାଙ୍କୁ ଚାହୁଁନାହାନ୍ତି।
ପରିଚୟ ଦେବେ।
ମୁଁ ହେଉଛି ବନମାଳୀ ମହାରଣା, ଗ୍ରାମ ଚାରିଙ୍ଗା।
କ'ଣ କହିବେ, ଆଜି ଯେଉଁ ଆପଣ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଗଣେଶ ବେହେରା ଯିଏ ରହୁଛନ୍ତି, ନ୍ୟୁ କମର ଆସୁଛନ୍ତି କଂଗ୍ରେସରୁ, ତାଙ୍କୁ ମଧ୍ୟ ବିରୋଧ କରୁଛନ୍ତି, କ'ଣ କହିବେ, ପ୍ରତିକ୍ରିୟା?
କଥା ହେଉଛି ଆଜ୍ଞା, ଜିନିଷ ହେଉଛି ଆମେ 27 ବର୍ଷ ହେଲାଣି ଦଳରେ ଲହୁ ଲୁହ ଦେଇ, ଦଳରେ ଦିନ ରାତିକୁ ଏକ କରି, ଦଳ ରାଜ୍ୟ ସଭାପତିଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ଆମର 2009 ମସିହାରୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସଭାପତି ଯେଉଁ କ୍ୟାଣ୍ଡିଡେଟ୍ ଆମ ଦଳ ସପକ୍ଷରେ ପ୍ରାର୍ଥିତ୍ୱ କରିଛନ୍ତି, ଆମେ ସେ ପ୍ରାର୍ଥିତ୍ୱକୁ କେନ୍ଦ୍ର କରି ତାଙ୍କ ସହିତ ରହି ଆମେ ତାଙ୍କୁ ବିଜୟୀ କରାଇ ନିର୍ବାଚିତ କରେଇଛୁ। ବର୍ତ୍ତମାନ କିଛି ଦିନ ହେବ ଯେଉଁ ଆଲୋଚନା ସମାଲୋଚନା ଯେଉଁ ଆପଣମାନଙ୍କ ମାଧ୍ୟମରେ ଯେଉଁ ହେଉଥିଲା, ତା'ର ପରିସମାପ୍ତି ଗତ ରବିବାର ଦିନ ଘଟିଛି। ଯେଉଁ ବ୍ୟକ୍ତି ସହିତ, ଯେଉଁ ଦଳର ଲୋକଙ୍କ ସହିତ ଆମେ ବିଗତ 30 ବର୍ଷ ଧରି ଲଢ଼ି ଆସିଥିଲୁ, ସେଇ ଦଳର ନେତା ଆସି ଗତ ରବିବାର ଦିନ ଆମ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତେଣୁକରି ଆମେ ଆପଣମାନଙ୍କ ଭଳି ଗଣମାଧ୍ୟମ ମାଧ୍ୟମରେ ଖବର ପାଉଛୁ ଯେ ଆଗାମୀ 2024 ନିର୍ବାଚନ ପାଇଁ ସେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇପାରନ୍ତି। ତେଣୁକରି କଥା ଦୁଇଟି ହେଉଛି, କଥା ହେଉଛି ଆ ଦେହରେ ଦୁଇଟି ପ୍ରସଙ୍ଗ। ଗୋଟିଏ ପ୍ରସଙ୍ଗ ହେଉଛି, ଆମେ ବିଜୁ ଜନତା ଦଳରେ ରହି ଲୋକମାନଙ୍କର ସହିତ ଜଡ଼ିତ ରହି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଆମର, ସେ ତାଙ୍କର ନିର୍ଦ୍ଦେଶ କ୍ରମେ ଯେତେବେଳେ ସେମାନେ ଯେଉଁ ନେତାକୁ ଏଠି ପ୍ରାର୍ଥୀ କରି ପଠାଇଛନ୍ତି, ଆମେ ତାଙ୍କ ସହିତ ରହି ନିର୍ବାଚିତ କରି ବିଧାନସଭାକୁ ପଠାଇଛୁ। ତେଣୁକରି ଯେଉଁ ନେତା ଆସିଛନ୍ତି ଗତ ରବିବାର ଦିନ ଆମ ଦଳକୁ, ତାଙ୍କ ସହିତ ଆମର ବିଗତ 30 ବର୍ଷ ହେଲାଣି ଲଢ଼େଇ ଜାରି ରହିଆସିଛି। ତେଣୁକରି ତାଙ୍କୁ ଯଦି ପ୍ରାର୍ଥିତ୍ୱ କରାଯାଏ, କୌଣସି ପରିସ୍ଥିତିରେ ଆମେ ତାକୁ ଗ୍ରହଣ କରିବୁ ନାହିଁ।